ଅଞ୍ଚଳରେ ଅନୁଷ୍ଠିତ ହେଲା ଆଦିବାସୀଙ୍କ ପାରମ୍ପରିକ ଟୋକିପର୍ବ। ଆଦିବାସୀ ପରମ୍ପରାର ପର୍ବ ଟୋକିପର୍ବ। ଏହି ପର୍ବ ପାଳନ ପାଇଁ ଆଦିବାସୀ ବସତି ଆଜି ଉତ୍ସବ ମୁଖର। ଆଜି ସକାଳୁ ସକାଳୁ ଟୋକି ପର୍ବର ବିଭିନ୍ନ ଉପଚାରରେ ପୂଜାପାଠ ଆରମ୍ଭ ହୋଇଥିଲା। ସକାଳୁ 8ଟା ବେଳେ ଧରଣୀ ଦେବୀଙ୍କ ପ୍ରତୀକ ଛତର ଗାଁ ସଦରଗୁଡ଼ିଠାରୁ ବାହାରି ଧରଣୀ ପୀଠକୁ ନିଆଯାଇଥିଲା। ଏହାପରେ ପାରମ୍ପରିକ ବାଜା ଓ ନୃତ୍ୟର ସହିତ ଅନ୍ୟ ସମସ୍ତ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ବାଜା ବଜେଇ ନାଚି ନାଚି ବିଭିନ୍ନ ଗାଁର ଜାନିମାନେ ନିଜ ଗ୍ରାମର ଲୋକମାନଙ୍କ ସହ ଉତ୍ସାହ ସହ ପହଞ୍ଚିଥିଲେ ଟୋକିପର୍ବ ଅନୁଷ୍ଠିତ ହେଉଥିବା ଗାଁକୁ। ଗାଁ ସଦରଗୁଡ଼ିଠାରେ ଗାଁର ମହିଳାମାନେ ଉପସ୍ଥିତ ରହି ବିଭିନ୍ନ ଗାଁରୁ ଆସୁଥିବା ଅତିଥିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ତାପରେ ଗାଁର ଜାନି ଘରୁ ବଳି ଦେଇଥିବା ବୋଦା ଧରି ମାଟି ମାଆଙ୍କ ପୀଠକୁ ନେଇକି ଯାଇଥିଲେ। ସେଠାରେ ଅନ୍ୟ ଗ୍ରାମରୁ ଆସିଥିବା ଜାନିମାନେ ବୋଦା ମାଂସ ନେଇ ନିଜ ନିଜ ଗ୍ରାମକୁ ଫେରିଥିଲେ। ବରଗାଁ ଗ୍ରାମର ଟୋକିପର୍ବ ବୀରେନ ଜାନିଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥିଲା। ଏଥିରେ ସମସ୍ତ ଗ୍ରାମବାସୀ ସହଯୋଗ କରିଥିଲେ। କଲମପୁର ବ୍ଲକ ଗୁମାବାହାଲ, କର୍ମେଲ, ଡୁଙ୍ଗରିଗୁଡ଼ା ସମେତ ବରଗାଁଠାରେ ଏହି ପର୍ବ ପାଳନ କରାଯାଇଛି। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକରୁ ବାସୁଦେବ ଛତ୍ରିଆଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଲାଗୁଛେ। ଆଜି ନୂଆ ବର୍ଷ ବି ଅଛେ ଆର୍ ଆମର ଆଦିବାସୀର ଗୋଟେ ପର୍ବ ବି ଅଛେ। ତ ଆମେ ଏଇଟା ଯାତ୍ରା ଅଛେ, ଦେଖୁଥିବେ କେତେ ଲୋକ ବି ଭିଡ଼ ଅଛନ୍ ଆର୍ ଆମକୁ ବହୁତ ଆଜି ଖୁସି, ଆଜି ଆମକୁ ବହୁତ ଖୁସି ଲାଗୁଛେ। କେନ୍ଟା କି ଆଗରୁ କରୋନା ଥିଲା, ହେଥିର୍ କାଜେ ନେଇ ହଉଛି କିଛି ବି। ତ କରୋନା ହଟଲାରୁ ଆଜି ଆମର ପର୍ବକେ ଆମେ ଦେଖବା କାଜି ପେଲୁ, ତ ଆମକୁ ବହୁତ ବହୁତ ଖୁସି ଲାଗୁଛେ।
ଏ ପର୍ବଟା କାଏଁଥି ଲାଗି ପାଳନ କରାହେସି?
ପର୍ବଟା ଆମର ପାଳନ କରାଯାଇସି ଯେନ୍ତା କି ମାଟି ମାକେ ଶାନ୍ତି କରବାର କାଜି। ଆମେ ଯଦି ପୂଜା ପାଠ ନେଇ କରମୁ ନା ବେଲେ ଆମର ଫସଲ ନେଇ ହେଇପାରେ କି ଗାଁ ଟିକେ ଅସୁବିଧା ନେ ପଡ଼ସି। ସେଥିର୍ କାଜେ ଆମେ ମାଟି ମାକେ ସବୁବେଲେ ପୂଜା କରିବା ପାଇଁ ଚେଷ୍ଟା କରୁଥିସୁଁ। ତ ଯଦି ନେଇ କରମୁ ନା ବେଲେ ଆମର ଗାଁର ବି ଦୁଃଖ ସୁଖ ପଡ଼ସି ଆର୍ ବେଶୀ କଷ୍ଟ ନେଇ ବି ରହିସୁଁ। ହେଥିର୍ କାଜେ ଆମେ ମାଟି ମାକେ ସବୁବେଲେ ପୂଜା କରୁଥିସୁଁ।
ପରମ୍ପରାର ପର୍ବ ଟୋକିମରା ପର୍ବ, ଆପଣ ଏଠି ଆଜି ଅତିଥି ରୂପରେ ଉପସ୍ଥିତ ରହିଥିଲେ, ତାର ବିଷୟରେ କିଛି କହନ୍ତୁ ସାର୍।
ସବୁଠୁ ପ୍ରଥମ ଆପଣ ସବୁକୁ ନୂଆ ବର୍ଷର ଅଭିନନ୍ଦନ ଏବଂ 2023 ସବୁର ମଙ୍ଗଳମୟ ହଉ, ଏହା ପ୍ରାର୍ଥନା କରୁଛି। और ଯେନ୍ ଆମର୍ ନିଜର ଲୋକମାନେ, ଆଦିବାସୀ ଲୋକମାନେ ଯେନ୍ ପର୍ବ ପାଳନ କରୁଛନ୍, ଏଟା 15 ବର୍ଷକୁ ଥରେ ହୁଏ କି 11 ବର୍ଷକୁ ଥରେ ହୁଏ। ପ୍ରତି କଳାହାଣ୍ଡିରେ ଯେତେ ଆଦିବାସୀ ବେଲ୍ଟ ଅଛି, ସେଟାକୁ ଧରି ଧରି ଗୋଟେ ପାଲି ହୁଏ। ତାଙ୍କର ଗାଁ 10ଟା ଗାଁ 20ଟା ଗାଁ ମିଶେଇକିନା ଗୋଟେ ପର୍ବ ପାଳନ କରନ୍ତି। और ସେଟାରେ ମୁଁ ଖୁସି ଅଛି କି ମୋତେ ନିମନ୍ତ୍ରଣ ଦେଇକିନା ଡାକିଛନ୍ ତାଙ୍କର ସାଙ୍ଗରେ ସାମିଲ ହେବା ପାଇଁ। ମୁଇଁ ସବୁକୁ ଧନ୍ୟବାଦ ଦେବି ଆଉ ଆଶା ରଖିଛି ଏ ଯେନ୍ ପରମ୍ପରା ସେମାନେ ବଞ୍ଚେଇ ରଖିଛନ୍, ସେଟା ଆଗକେ ବି ବଞ୍ଚେଇ ରଖିବେ। और ଯେନ୍ ୟୁନିଟି ଆମର ଭାଇଚାରାଟା ବଞ୍ଚେଇ ଅଛି, ସେଟା ଆଗକୁ ବି ଚାଲିବ।
ବଢ଼ିଆ, ବହୁତ ବଢ଼ିଆ ଲାଗୁଛେ।
କେନ୍ ଗାଁରୁ ଆସିଛ?
ଆମେ ପାଖରୁ ଆକା ଗୋଟେ ପଞ୍ଚାୟତର ଲୋକ ଆକା, ବଢ଼ିଆ ଲାଗୁଛେ। ସକାଳୁ ଆସିକରି ବଇଛୁ ଏଇଟା।
ଯେ କେତେ ଲୋକ ପରା ହେବେ ଦେଖବାକେ?
ପୁରା ହଜାର ହଜାର, ଲାଖ ଲାଖ।
5000 ଲୋକ ହେବେ ଆଜ୍ଞା। ବହୁତ ଅଛି, ଦେଖବାକେ ବହୁତ ମଜା ଲାଗୁଛି।